ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନରେ ରହିବା ପରେ ମଙ୍ଗଳବାର ବିଜୁ ଜନତା ଦଳର ବିଜେଡି ସରକାରଙ୍କର ପତନ ଘଟିଛି। ଏବେ ଯେଉଁ ଅପଡେଟ୍ ଆସିଛି, ଯାହାକି ବିଜୁ କଲ୍ୟାଣ ଯୋଜନା କାର୍ଡ଼ ମାନେ ବିଏସ୍କେୱାଇ କାର୍ଡ଼, ତାହା ବିଜେଡ଼ିରେ ଥିଲା। ବର୍ତ୍ତମାନ କ'ଣ ବିଜେପି ଆସିବା ପରେ ବି ବିଜେଡି ସରକାରଙ୍କର ବିଏସ୍କେୱାଇ କାର୍ଡ଼ଟି ଚାଲୁ ରହିବ ନା ବନ୍ଦ ରହିବ? କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟି ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। 2024 ନିର୍ବାଚନରେ ଓଡ଼ିଶା ବିଧାନସଭା 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ବା ବିଜେପି 81 ଆସନ ପାଇଁ ବହୁମତ ହାସଲ କରିଛି। ବିଜେଡିକୁ କେବଳ 51 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ କଂଗ୍ରେସ 14ଟି, ସ୍ୱାଧୀନ ତିନୋଟି ଏବଂ ସିପିଆଇ ଗୋଟିଏ ଆସନ ପାଇଛନ୍ତି। ଏବେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ବିଜେପି ସରକାରକୁ ଆସିଲେ ବିଜେଡି ସରକାରଙ୍କ ଯୋଜନାଗୁଡ଼ିକ ପୂର୍ବ ପରି କାର୍ଯ୍ୟକାରୀ ହେବାକୁ ଦେବ ନା ସମ୍ପୂର୍ଣ୍ଣ ବନ୍ଦ କରିଦେବ? ପୂର୍ବରୁ ବିଜେଡି ବିଏସ୍କେୱାଇ ମୋଦି ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ ହେବାକୁ ଦେଇନଥିଲା। ଏହାକୁ ନେଇ ରାଜନୈତିକ ମଧ୍ୟ ଜୋର ଧରିଥିଲା। ନିର୍ବାଚନ ପୂର୍ବରୁ ଅନେକ ବିଜେଡି ନେତା ପ୍ରଚାର ମଧ୍ୟରେ କହୁଥିଲେ, ବିଜେଡି ସରକାରକୁ ଆସିଲେ ରାଜ୍ୟରେ ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ କରାଯିବ। ଏବେ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ତେବେ ବିଏସ୍କେୱାଇ କାର୍ଡ ବଦଳରେ ଆୟୁଷ୍ମାନ କାର୍ଡ ଲାଗୁ କରିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବିଜେଡିର ସବୁଠାରୁ ଲୋକପ୍ରିୟ ଯୋଜନା ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାମିଲ ଥିଲା। ରାଜ୍ୟରେ 1 କୋଟିରୁ ଅଧିକ ପରିବାର କାଷ୍ଟଲେସ୍ ଚିକିତ୍ସାର ସୁବିଧା ପାଉଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ 5 ଲକ୍ଷ ଚିକିତ୍ସା ସୁବିଧା ରହିଥିଲା। ଯୋଜନାରେ ମାସକୁ 1,30,000 ହିତାଧିକାରୀ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ବାଧା ପାଉଥିଲେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିଲେ। ଏଥିପାଇଁ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହି ଅଧୀନରେ ଯୋଗ୍ୟ ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ। ଆୟୁଷ୍ମାନ କାର୍ଡଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନା ମାନଙ୍କରେ ମାଗଣା ଚିକିତ୍ସା ମଧ୍ୟ ପାଆନ୍ତି। କାର୍ଡ ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ କଭର କରାଯାଇଥାଏ।